୨୫ ଜୁଲାଇ 2026ରେ ବୁଧ ନିଜ ରାଶି ମିଥୁନ ରାଶିରେ ଉଦୟ ହେବେ, ଯାହା ଅନେକ ରାଶି ପାଇଁ ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଲାଭ ଆଣିପାରେ। ତଥାପି ୫ଟି ରାଶି ଆୟ ବୃଦ୍ଧି ଏବଂ ନୂଆ ସୁଯୋଗ ମଧ୍ୟ ପ୍ରବଳ ସମ୍ଭାବନା ଅଛି। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ଗ୍ରହମାନଙ୍କର ରାଜଗୁରୁ କୁମାର ବୁଧ ୧ ଜୁଲାଇ 2026 ଠାରୁ ଅସ୍ତ ଅବସ୍ଥାରେ ଅଛନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ବୁଧ ଏବଂ ଶୁଭ ଗ୍ରହ ବୁଦ୍ଧି, ଯୋଗାଯୋଗ ଏବଂ ବ୍ୟବସାୟର କାରକ ମଧ୍ୟ। ଜ୍ୟୋତିଷ ବିଶ୍ୱାସ ଅନୁସାରେ ବୁଧ ଅସ୍ତ ହେଲେ ଏହି କ୍ଷେତ୍ରଗୁଡ଼ିକ ଗମ୍ଭୀର ଭାବରେ ପ୍ରଭାବିତ ହୁଏ ଏବଂ ଏଗୁଡ଼ିକ ସହିତ ଜଡ଼ିତ କାର୍ଯ୍ୟ ସ୍ଥଗିତ ହୋଇଯାଏ। ଦିଗ୍‌ପଞ୍ଜି ଅନୁସାରେ ୨୫ ଜୁଲାଇ 2026ରେ ବୁଧ ପୁନର୍ବାର ଉଦୟ ହେବେ। ବୁଧଙ୍କ ଉଦୟ ଏହି ସଂଯୋଗ ବିଶେଷ ଶୁଭ କାରଣ ଓ ଏହା ନିଜ ରାଶି ମିଥୁନ ରାଶିରେ ଉଦୟ ହେବେ। ଜ୍ୟୋତିଷଙ୍କ ଅନୁସାରେ ଏହା ବୁଧଙ୍କ ଶକ୍ତି ବୃଦ୍ଧି କରିବ, ଯାହା ଅନେକ ରାଶିର କ୍ୟାରିୟର ଏବଂ ବ୍ୟବସାୟକୁ ବୃଦ୍ଧି କରିପାରିବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁମାନଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ମିଥୁନ ରାଶି। ୨୫ ଜୁଲାଇ ପରେ ମିଥୁନ ରାଶିର ଜାତକଙ୍କ ପାଇଁ ବିଶେଷ ପରିବର୍ତ୍ତନ ହୋଇପାରେ। ବୁଧ ଆପଣଙ୍କ ରାଶିରେ ଉଦୟ ହେବେ। ଏହାର ଲାଭ ପ୍ରଥମେ ଆପଣଙ୍କ କାମରେ ଦେଖାଇପାରେ। ଅଫିସରେ ଆପଣଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ। ଆପଣଙ୍କ ବସ୍ ଆପଣଙ୍କ କାମର ପ୍ରଶଂସା କରିପାରନ୍ତି। ଅଟକି ରହିଥିବା କାମ ପୁଣି ଗତି କରିବ। ବ୍ୟବସାୟୀମାନେ ନୂଆ ଗ୍ରାହକ ପାଇପାରନ୍ତି। ଏକ ପୁରୁଣା ସମ୍ପର୍କ ମଧ୍ୟ ଏକ ମହାନ ସଂଯୋଗ ପ୍ରଦାନ କରିବ। ଆୟ ବୃଦ୍ଧି ପାଇଁ ନୂଆ ରାସ୍ତା ଖୋଲିପାରେ। ଛାତ୍ରମାନଙ୍କର ଧ୍ୟାନ ଭଲ ରହିବ। ସେମାନେ ସାକ୍ଷାତକାର କିମ୍ବା ପରୀକ୍ଷାରେ ଫଳ ପାଇପାରନ୍ତି। ଘରର ପରିବେଶ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। କେବଳ ଆପଣଙ୍କ ପରିବର୍ତ୍ତନ ଯୋଜନା ବିଷୟରେ ସମସ୍ତଙ୍କୁ କହିବାକୁ ବଞ୍ଚନ୍ତୁ। କନ୍ୟା ରାଶି। ବୁଧ କନ୍ୟା ରାଶିର ଶାସକ ଗ୍ରହ। ତେଣୁ ଏହାର ବୃଦ୍ଧି ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଭଲ ଖବର ଆଣିପାରେ। ଆପଣଙ୍କୁ ଆପଣଙ୍କ ଚାକିରିରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଆପଣଙ୍କୁ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ପୁରୁଣା ଗ୍ରାହକମାନେ ସେମାନଙ୍କ ବ୍ୟବସାୟରେ ସକ୍ରିୟ ହୋଇପାରନ୍ତି। ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ଆପଣଙ୍କ ରୋଜଗାରରେ ଉନ୍ନତି ହୋଇପାରେ। ଏକ ବଡ଼ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯାଇପାରେ। ଘରେ ଖୁସିର ପରିବେଶ ରହିବ। ଆପଣଙ୍କୁ ଆପଣଙ୍କ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ଛୋଟ ସଞ୍ଚୟ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ତୁଳା ରାଶି। ଏହି ସମୟ ତୁଳା ରାଶି ପାଇଁ ନୂତନ ସୁଯୋଗ ଆଣିପାରେ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାର ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଭଲ ଖବର ମିଳିପାରେ। ସାକ୍ଷାତକାରରେ ସଫଳତା ପାଇବାର ସମ୍ଭାବନା ଅଛି। ଆପଣ ଏକ ନୂଆ ବ୍ୟବସାୟ ଚୁକ୍ତି କରିପାରନ୍ତି। ବାହାରକୁ କାମ ପାଇବାର ସମ୍ଭାବନା ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆଶ୍ୱସ୍ତି ମିଳିପାରେ। ଏକ ନୂତନ ନୂଆ କୌଶଳ ଶିଖିବାର ଲାଭ ହେବ। ଏହି ସମୟ ପାଠପଢ଼ା କରୁଥିବା ଲୋକଙ୍କ ପାଇଁ ମଧ୍ୟ ଭଲ ରହିବ। ସମ୍ପର୍କରେ ଭୁଲ ବୁଝାମଣା ହ୍ରାସ ପାଇବ। ଆପଣଙ୍କୁ ପରିବାରର ସମର୍ଥନ ମିଳିବ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ବହୁତ ସହାୟକ ହେବ। ଏକ ବୁଦ୍ଧିମାନ ନିଷ୍ପତ୍ତି ତରବର ନିଷ୍ପତ୍ତି ଅପେକ୍ଷା ଅଧିକ ଲାଭ ଆଣିବ। ମକର ରାଶି। ମକର ରାଶିର ଲୋକଙ୍କର ଏପର୍ଯ୍ୟନ୍ତ କଠିନ ପରିଶ୍ରମ ଫଳାଫଳ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଛବି ମଜବୁତ ହେବ। ଅଟକି ରହିଥିବା ପ୍ରକଳ୍ପ ସମାପ୍ତ ହେବ। ନୂଆ ବ୍ୟବସାୟ ଚୁକ୍ତି ଆଶା କରାଯାଉଛି, ଯାହା ସହଭାଗିତାରେ ସ୍ପଷ୍ଟ ଭାବରେ ଯୋଗାଯୋଗ କରିବା ଲାଭଦାୟକ ହେବ। ଆୟ ଧୀରେ ଧୀରେ ବୃଦ୍ଧି ପାଇପାରେ। ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣ ରହିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ, କିନ୍ତୁ ଆପଣ ସେଗୁଡ଼ିକ ଭଲ ଭାବରେ ପରିଚାଳନା କରିବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଆପଣ ଦୈନିକ କାର୍ଯ୍ୟରେ ଉନ୍ନତି ଆଣନ୍ତୁ। ଆପଣଙ୍କୁ ବନ୍ଧୁମାନଙ୍କଠାରୁ ସମର୍ଥନ ମିଳିବ। ନୂତନ ପ୍ରଯୁକ୍ତିବିଦ୍ୟା କିମ୍ବା ନୂଆ ପଦ୍ଧତି ଗ୍ରହଣ କରିବା ଦ୍ୱାରା କାମ ସହଜ ହେବ। ଭବିଷ୍ୟତ ପାଇଁ ଦୃଢ଼ ପ୍ରସ୍ତୁତ ଏବେ ଆରମ୍ଭ ହୋଇପାରେ। କୁମ୍ଭ ରାଶି। ବୁଧ ଗ୍ରହଙ୍କ ଉଦୟ କୁମ୍ଭ ରାଶିର ଜାତକଙ୍କ ପାଇଁ ସୃଜନଶୀଳ ଚିନ୍ତାଧାରାକୁ ନୂଆ ଡେଣା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଚେଷ୍ଟା ଦୃଢ଼ ହେବ। ଏକ ଦଳ ସହିତ କାମ କରିବାର ସହଜ ହେବ। ଏକ ନୂଆ ବ୍ୟବସାୟିକ ଧାରଣା ଭଲ ଲାଭ ଆଣିପାରେ। ଅନଲାଇନ୍ କାରବାର କରୁଥିବା ଲୋକଙ୍କ ପାଖରେ ମଧ୍ୟ ଭଲ ସୁଯୋଗ ହୋଇପାରେ। ଅଟକି ରହିଥିବା ଟଙ୍କା ଫେରି ପାଇବେ।
ଏକ ନୂଆ ପ୍ରକଳ୍ପର ଅତିରିକ୍ତ ଆୟର ସଂକେତ ଅଛି। ସମ୍ପର୍କରେ ଖୋଲା ଯୋଗାଯୋଗ ଦୂର ହ୍ରାସ କରିବ। ଘରେ ଏକ ସକାରାତ୍ମକ ପରିବେଶ ରହିବ। ଆପଣ ପିଲାମାନଙ୍କ ସହ ଜଡ଼ିତ କିଛି ଭଲ ଖବର ପାଇପାରନ୍ତି। ଏକ ଛୋଟ ଯାତ୍ରା ମଧ୍ୟ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସଠିକ୍ ସମୟ ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତରେ ବଡ଼ ଲାଭ ଆଣିପାରେ।